ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜେଟିସି ସିଏଚ୍ଟି ରିକ୍ରୁଟମେଣ୍ଟ 2022। ତ ଏଇ ଯେଉଁ କରେଣ୍ଟ ସିଏଚ୍ଟି ରିକ୍ରୁଟମେଣ୍ଟ ଚାଲିଛି, ସେ ବିଷୟରେ ଦେଖିବା। ତା ସହିତ ଅପକମିଂ ଯେଉଁ ଜେଟିସି ସିଏଚ୍ଟି ଆସିବ କି ଆସିବନି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ଜେଟିସି ସିଏଚ୍ଟି ନିଯୁକ୍ତିକୁ ନେଇକି ବିଧାନସଭାରେ ମନ୍ତ୍ରୀ ଆଜି କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଯାହା ଯାହା କ୍ୱେଶ୍ଚିନ୍ ଥିଲା, ଯାହା ଯାହା ଆନ୍ସର୍ ଅଛି, ସେଥିରେ କେତେ ସତ୍ୟତା ରହିଛି, କ'ଣ ସ୍କାମ୍ ଚାଲିଛି, ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ଯେଉଁ କ୍ଲାସ୍ ଚାଲିଛି ସିଏଚ୍ଟି ପାଇଁ, ଜେଟିସି ପାଇଁ, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆମେ ଭିଡ଼ିଓ ଅଲରେଡ଼ି କରିସାରିଛନ୍ତି। ଶ୍ରୀ ସନାତନ ବିଜୁଳି ଯେଉଁ କ୍ୱେଶ୍ଚନ୍ କରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016 ମସିହା ପରଠାରୁ ଅଦ୍ୟାବଧି ପ୍ରାଇମେରୀ ସ୍କୁଲରେ, ଜେଟିସି ସମ୍ବନ୍ଧରେ ରହିଛି, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲରେ ଆପଣମାନଙ୍କ ସିଏଚ୍ଟି ବାହାରିଛି, କିନ୍ତୁ 6 ବର୍ଷ ଧରି ପ୍ରାଇମେରୀ ସ୍କୁଲରେ କ'ଣ ପାଇଁ ବାହାରିନି, ସେ କ୍ୱେଶ୍ଚନ୍ କରିଥିଲେ। ଆଉ କାଢ଼ିବେ କି ନାହିଁ, ସେ ବିଷୟରେ କ୍ୱେଶ୍ଚନ୍ କରିଥିଲେ। ତ ମନ୍ତ୍ରୀଙ୍କ ଉତ୍ତର ରହିଲା, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଶିକ୍ଷକ ଅନୁପାତରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ରହୁଥିବାରୁ 2016 ମସିହାରୁ କୌଣସି ନିଯୁକ୍ତି ବାହାରୁନି। ଦେଖନ୍ତୁ, 2016 ମସିହାରୁ 6 ବର୍ଷ ହେଲା, ବହୁ ଟିଚର ରିଟାୟାର ନେଲେଣି, ତାପରେ ବି ତାଙ୍କର ଛାତ୍ର ଶିକ୍ଷକ ଅନୁପାତ ସେମ୍ ରହୁଛି। କିନ୍ତୁ କହୁଛନ୍ତି ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ 59 ଭେକେନ୍ସି ରହିଛି, ତାହେଲେ 59 କେଉଁଠି ଅଧିକା ଅଛନ୍ତି, ଆଣିକି ପୁରାନ୍ତୁ। ଯଦି ରେସନାଲାଇଜେସନ ମାଧ୍ୟମରେ ପୁରେଇବେ ବୋଲି ଯୋଜନା କରୁଛନ୍ତି, ରେସନାଲାଇଜେସନ ପାଇଁ କେତେ ସମୟ ଲାଗିବ? 5-10 ଦିନରେ ଯଦି ଆପଣମାନେ ଚେଷ୍ଟା କରିବେ, ରେସନାଲାଇଜେସନ ସାଙ୍ଗେ ହେଇପାରିବ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ। କିନ୍ତୁ ଚେଷ୍ଟା ନାହିଁ, ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି। ବାସ୍ ଲୁଚେଇବା ପାଇଁ ମୁଁ ଆପଣମାନଙ୍କୁ ଯେଉଁ ସ୍କାମ୍ଟା, ସେଟା ପରେ ଜଣେଇବି ଲାଷ୍ଟକୁ, କ'ଣଟା ଲୁଚା ଯାଉଛି ଯେଉଁଦ୍ୱାରା କି ରେସିଓ ସେମ୍ ରହୁଛି। ତ ଦେଖନ୍ତୁ, ନେକ୍ସଟ ଅପଡେଟ୍, ଯେଉଁଟାକି ନେକ୍ସଟ କ୍ୱେଶ୍ଚନ୍ ବିଷୟରେ ଦେଖିବା। ଜଣେ ଶିକ୍ଷକରେ ପରିଚାଳିତ ହେଉଥିବା ପ୍ରାଥମିକ ବିଦ୍ୟାଳୟ କଥା କ୍ୱେଶ୍ଚନ୍ କରିଥିଲେ ପ୍ରଶାନ୍ତ ବେହେରା। ତ ତାଙ୍କର ଉତ୍ତର ଯେଉଁ କ୍ୱେଶ୍ଚନ୍ ଥିଲା କ'ଣ? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଧୀନସ୍ଥ କେତେ ଗୁଡ଼ିଏ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକରେ ପରିଚାଳିତ ହେଉଛି? ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। କେଉଁ ବ୍ଲକରେ କେତୋଟି ବିଦ୍ୟାଳୟରେ ଜଣେ ଲେଖାଏଁ ଟିଚର ଅଛନ୍ତି, ତାହାର ତାଲିକା ଦର୍ଶାଇ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଅନନ୍ୟ ଦୁଇ ଜଣ ଶିକ୍ଷକ ନିୟୋଜନ ପାଇଁ ସରକାର ବ୍ୟବସ୍ଥା କରିବେ କି? ଦୁଇଟି କ୍ୱେଶ୍ଚନ୍ ଥିଲା। କିନ୍ତୁ ସମୀର ଦାସଙ୍କର ଯେଉଁ ଏନ୍ସର ଆସିଲା, ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ଆସିଲା ନା, ସିଏ ଦେଇଛନ୍ତି କି? କେବେ ବି ଦେଇନାହାନ୍ତି କି କେଉଁଠି କେତେ ଭେକେନ୍ସି ଅଛି, ସରି, କେଉଁ କେଉଁ ବ୍ଲକରେ, କେଉଁ ବିଇଓ ଅଫିସ୍ ଅଣ୍ଡରରେ କେତେଟା ସ୍କୁଲରେ ୱାନ୍ ଟିଚର ଅଛନ୍ତି, ତାର ରିପୋର୍ଟ ଜମା ବି ଦେଲେ କି? ଦେଲେନି। ବାସ୍, ଏଇଠି ସେ କେମିତି କାମଟାକୁ ଚଳେଇଛନ୍ତି ଦେଖନ୍ତୁ। ଜଣେ ଲେଖାଏଁ ଶିକ୍ଷକରେ ଥିବା ବିଦ୍ୟାଳୟ ଗୁଡ଼ିକର ସଠିକ୍ ପରିଚାଳନା ନିମନ୍ତେ ନିକଟସ୍ଥ ବିଦ୍ୟାଳୟରୁ ଡିପ୍ଲୋମେଣ୍ଟ ଆଉ ରେସନାଲାଇଜେସନ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରି ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରାଯାଉଛି, ଏତେ ପର୍ଯ୍ୟନ୍ତ ବି ହେଇନାହିଁ। ୱାନ୍ ଟିଚରରେ ଚାଲିଛି। ଟିଚର ଥିଲେ ସିନା ଆଣିକି ପୁରେଇବେ। କିନ୍ତୁ କେଉଁ ବିଇଓ ଅଣ୍ଡରରେ କେତୋଟି ସ୍କୁଲରେ ୱାନ୍ ଟିଚର ଅଛନ୍ତି, ତାର ରିପୋର୍ଟ ଦେଲେ କି? ଜମା ବି ଦେଲେନି। ଏଠି ଦେଖନ୍ତୁ, ସେ ବିଧାୟକମାନଙ୍କୁ ବି ଏଇ ଟାଇପ୍ର ଆନ୍ସର ଦେଉଛନ୍ତି, ଯେଉଁଦ୍ୱାରା କି ସେମାନେ ଚୁପ୍ ହେଇଯିବେ। ନେକ୍ସଟ ଦେଖନ୍ତୁ, ଖାଲି ଥିବା ପ୍ରଧାନ ଶିକ୍ଷକ ଆଉ ଶିକ୍ଷକ ପଦବୀ ପୂରଣ ପାଇଁ, ଯେଉଁଟାକି ଶ୍ରୀ ମୌସି ବାଗ କ୍ୱେଶ୍ଚନ୍ କରିଥିଲେ, କଳାହାଣ୍ଡି ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟମାନଙ୍କରେ ଯେଉଁଟାକି ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ କେଉଁ ବର୍ଗରେ କେତେ ଶିକ୍ଷକ ଅଛନ୍ତି, ତା ପୂରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ବିଷୟରେ କ୍ୱେଶ୍ଚନ୍ କରିଥିଲେ। ତାର ଉତ୍ତର କ'ଣ ଆସିଲା ନା, କଳାହାଣ୍ଡି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ବିଭିନ୍ନ ବର୍ଗରେ ଥିବା ଖାଲି ଥିବା ପଦବୀ ତାଲିକା ଯେଉଁଟାକି ସେ ଦେଇଛନ୍ତି। ଏହା ସହିତ କ'ଣ କୁହାଯାଇଛି? ଏହି ଜିଲ୍ଲା ସମେତ ଅନେକ ସମସ୍ତ ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା, ମାନେ ସିଏଚ୍ଟି କଥା କହିଛନ୍ତି, ବୁଝିଲା? ସିଏଚ୍ଟି ଟପିକ୍ ଆସିଲା। ପଦବୀ ଗୁଡ଼ିକ ପଦୋନ୍ନତି ମାଧ୍ୟମରେ ପୂରଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟ ସମସ୍ତ ଜିଲ୍ଲାର 31/12ରେ ଯେଉଁ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା, 13/12/2021ରେ ନୋଟିଫିକେସନ୍ ଆସି ନିଯୁକ୍ତି ପ୍ରକ୍ରିୟା ଚାଲି ରହିଥିଲା। ମାତ୍ର ମାନ୍ୟବର ହାଇକୋର୍ଟଙ୍କ କେସ୍ ନମ୍ବର, ଏଇ ଯେଉଁ କେସ୍ ନମ୍ବର ରହିଛି 19/5 ରହିତାଦେଶ ଯୋଗୁଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିଛି। ସେ ସେଇ କଥା କହିଲେ, ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଷ୍ଟେ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିଯୁକ୍ତି ନିମନ୍ତେ ଆଦେଶ ପ୍ରକାଶ ପାଇଲା ପରେ।
ଉକ୍ତ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରାଯିବ। ଷ୍ଟେ ଅର୍ଡ଼ର ଉଠିଲା ପରେ ଆପଣମାନଙ୍କର ପୂରଣ କରାଯିବ। CHT update ବିଷୟ ରହିଲା। କଳାହାଣ୍ଡି ଜିଲ୍ଲା ସମେତ ଅନ୍ୟ ସମସ୍ତ ଜିଲ୍ଲାର ବେସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରିବା ସରକାରଙ୍କ ବିଚାରାଧୀନ ରହିଛି। ବେସରକାରୀ କଥା ରହିଲା। ତାପରେ ଦେଖନ୍ତୁ, ପ୍ରାଇମେରୀ, ପ୍ରାଥମିକ, ଉଚ୍ଚ ପ୍ରାଥମିକ କଥା ଯେଉଁ କୁହାଯାଇଛି, ସେଥିରେ କ'ଣ କହିଛନ୍ତି? ଖାଲି ଥିବା ପଦବୀ ଗୁଡ଼ିକ ନିୟମିତ ବ୍ୟବଧାନରେ ପୂରଣ କରାଯାଉଅଛି। କେତେବେଳେ ପୂରଣ କରାଗଲା? ପ୍ରାଥମିକ, ଉଚ୍ଚ ପ୍ରାଥମିକ କେବେ ପୂରଣ କରାଗଲା? ଏଇ ଯେଉଁ କ୍ୱେଶ୍ଚନର ଆନ୍ସରଟା ଦେଲେ, ଏଇଟା କେବେ ପୂରଣ କରାଗଲା? 2016 ପାଖରୁ ରିକ୍ରୁଟମେଣ୍ଟ ନାହିଁ, ତ ନିୟମିତ ବ୍ୟବଧାନରେ କେମିତି ପୂରଣ କରାଗଲା? ପୁଣି ନିୟମିତ ବ୍ୟବଧାନରେ। ଛାଡ଼, ଯିବା ଏବେ ନେକ୍ସଟ ଅପଡେଟ୍ ବିଷୟରେ। ନେକ୍ସଟ ଅପଡେଟ୍ ହେଲା ଖାଲି ଥିବା, ସେମ୍ ଖାଲି ଥିବା ପଦବୀ କଥା ରହିଲା। ସୁଧୀର କୁମାର ସାମଲ କ୍ୱେଶ୍ଚନ୍ କରିଛନ୍ତି, ଢେଙ୍କାନାଳ ଜିଲ୍ଲାରେ ମାଧ୍ୟମିକ ଜିଲ୍ଲାର ମାଧ୍ୟମିକ ଶିକ୍ଷକ, ଯେଉଁଟାକି ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ କେତୋଟି ପଦବୀ ଖାଲି ଅଛି? ଆସନ୍ତା ଜୁନ୍ 2023 ସୁଦ୍ଧା ଅବସର ହେତୁ କେତେକ ପଦବୀ ଖାଲି ପଡ଼ିଯିବ, ତାହା ଆକଳନ କରି ଖାଲି ଥିବା ପଦବୀ, ଖାଲି ହେବାକୁ ଥିବା ପଦବୀକୁ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ, ସେ କ୍ୱେଶ୍ଚନ୍ କରିଥିଲେ। ତାର ଆନ୍ସର ସରକାର କ'ଣ କହିଲେ? ଢେଙ୍କାନାଳ ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ ମାନେ ହାଇସ୍କୁଲ, CHT କଥା ଆସିଲା, ଯେଉଁଟାକି ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଯେଉଁଟାକି ଶିକ୍ଷକ କର୍ମଚାରୀ ପଦବୀ ମଧ୍ୟରୁ ପ୍ରଧାନ ଶିକ୍ଷକ 49ଟି ଆଉ ସହକାରୀ ଶିକ୍ଷକ 429ଟି, ପାଖାପାଖି 30, ଇଏ ଧରନ୍ତୁ 50, ତ 480, 480 ପାଖାପାଖି ଖାଲି ରହିଛି ବୋଲି ସେ କହିଲେ, ଯେଉଁଟାକି ପଦୋନ୍ନତି ମାଧ୍ୟମରେ ଯେଉଁକି ଆମର ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେବ। ଆଉ ଚାଲିଛି ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଉଚ୍ଚ ପ୍ରାଥମିକ, ଏଇଟା ହାଇସ୍କୁଲ ରହିଲା, ଯେଉଁଟାକି ଆଉ କହିଲେ କ'ଣ, ଆସନ୍ତା ଜୁନ୍ 2023 ଅବସର ହେତୁ 23 ଜଣ ରିଟାୟାର ନେବେ। ଏଇଟା ହାଇସ୍କୁଲ କଥା ରହିଲା। ଏବେ ଯିବା ପ୍ରାଇମେରୀ କଥା। ଢେଙ୍କାନାଳ ଜିଲ୍ଲାରେ ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର କର୍ମଚାରୀ, ଯେଉଁ ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରୁ ଲେବୁଲ 3ରେ ଯେଉଁମାନେ 343ଟି ଭେକେନ୍ସି, ଆଉ ଲେବୁଲ IVରେ 70ଟି, ଆଉ ଆମର ଯେଉଁ ଲେବୁଲ IV HM ରହୁଛନ୍ତି, ଗ୍ରାଜୁଏଟ୍ ଆର୍ଟ୍ସ ରହୁଛନ୍ତି 355ଟି, ଆଉ ଆମର ଗ୍ରାଜୁଏଟ୍ ସାଇନ୍ସ ରହୁଛନ୍ତି 542ଟି ଶିକ୍ଷକ ଯେଉଁଟାକି ଭେକେନ୍ସି ଅଛି। ଆଉ ଲେବୁଲ ଭିଭିରେ ରହିଛି 151ଟି ଖାଲି ରହିଛି। ବୁଝିଲା? କିନ୍ତୁ କ'ଣ କହିଲେ ଏଠି ସମୀର ଦାସ ଆମର? କହିଲେ ଲେବୁଲ VAରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଅଛନ୍ତି। ବୁଝିଲା? ମାନେ ଏଇଠି ଦେଖନ୍ତୁ, ଭେକେନ୍ସି କେତେ? 343। ଧରନ୍ତୁ 350, ଇଏ ଧରନ୍ତୁ 70, ଧରନ୍ତୁ ଆମେ 50 ଧରନ୍ତୁ 400, 400, ଇଏ 350, ଯେଉଁଟାକି 750, ଇଏ ଧରନ୍ତୁ 550, ତ 800, 8 5 13, 13, ଏଠି ରହିଛନ୍ତି 150। ବୁଝିଲା? ତ 1450, 1450 ଭେକେନ୍ସି ରହିଲେ ଲେବୁଲ VAକୁ ଛାଡ଼ିକି। ତା ସହିତ ସେ କହୁଛନ୍ତି ଆସନ୍ତା 2023 ଭିତରେ 162 ଆହୁରି ଯେଉଁଟାକି ରିଟାୟାର ନେଇଯିବେ, ଫାଙ୍କା ହେଇଯିବେ। ମାନେ 1450, ଇଏ ହେଲେ 1600, ଟୋଟାଲ 1600 ଫାଙ୍କା ହେଇଯିବେ। ତାଙ୍କ ଅର୍ଥରେ 1600 ଅଧିକ ଟିଚର ଆହୁରି ଲେବୁଲ VAର ରହୁଛନ୍ତି। ମାନେ ଲେବୁଲ VAର ଯେତିକି, ତାଠୁ 1600 ଅଧିକା ଟିଚର ଲେବୁଲ VAରେ ରହୁଛନ୍ତି କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏଇଟା କେବେ ପସିବୁଲ? ତ ସେ ସେଇଟା କହୁଛନ୍ତି। ତା ମାନେ ସେ କହୁଛନ୍ତି ଆସନ୍ତା ଜୁନ୍ 23 ଭିତରେ ଯେତେ ବି ଟିଚର ରିଟାୟାର ନେବେ 162, ତାଙ୍କୁ ଉପରୋକ୍ତ ପଦବୀ ଯେଉଁ ଖାଲି ହେବ, ଖାଲି ଥିବା ସମସ୍ତ ପଦବୀ ଗୁଡ଼ିକ ପଦୋନ୍ନତି ଦ୍ୱାରା ପୂରଣ କରାଯିବ। ମାନେ ଜୁନ୍ 23 ଭିତରେ ସେ କହୁଛନ୍ତି ଆମର ତଥାପି ବି ଭେକେନ୍ସି ହେବ ନାହିଁ। ଜୁନ୍ 2023 ଜେଟି କଥା କହୁଛି, ଯେଉଁଟାକି ଉତ୍ତର ଅଛି ଆମର ଶିକ୍ଷାମନ୍ତ୍ରୀଙ୍କର ବିଧାନସଭାରେ। ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ସମେତ, ମାନେ ଏବେ CHT କଥା ଆସିଲା, ସେଇ CHT କଥା ଆସିଲା। 11,400ଟି ଯେଉଁଟାକି ପୂରଣ କରିବା ପାଇଁ ନୋଟିସ୍ ହେଇଛି, ତା ଭିତରୁ ପୁଣି 7000 ହିଁ ପାସ୍ କରିବେ, ସେ କଥା କିଛି ମେନସନ୍ କରୁନାହାନ୍ତି, ସେଟା ଷ୍ଟେ ଅଛି ବୋଲି ଜଣେଇଲେ। ବୁଝିଲା? ହାଇସ୍କୁଲ କଥା ଜଣାଉଛନ୍ତି, ନେକ୍ସଟ ରିକ୍ରୁଟମେଣ୍ଟ କଥା ଜମା ବି ଜଣାଉନାହାନ୍ତି। ହାଇସ୍କୁଲରେ ଭେକେନ୍ସି କଥା ଯେତେବେଳେ ଆସୁଛି, କହିଦେଉଛନ୍ତି ରିକ୍ରୁଟମେଣ୍ଟ ଚାଲିଛି, ଷ୍ଟେ ହେଇଛି। ପ୍ରାଇମେରୀ ସ୍କୁଲ ଯେତେବେଳେ ଆସୁଛି, କହୁଛନ୍ତି ଆମର ରେସିଓ ଠିକ୍ ଅଛି। ବୁଝିଲା? ସେ ରେସିଓ କଥା ଆମେ ଟିକେ ପରେ ଡିସ୍କସନ୍ କରିବା। ଏଇ ରେସିଓ କଥା ଆସିଲା, ଦେଖନ୍ତୁ କେତେଟା ଡିଷ୍ଟ୍ରିକ୍ଟର ରେସିଓ କଥା ଦେଇଛି। ଫାର୍ଷ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏତିକି ପିଲା ଏନରୋଲମେଣ୍ଟ ଅଛନ୍ତି, ଏତିକି ଟିଚର ଅଛନ୍ତି, ରେସିଓ ହେଲା 26, 26:1ରେ ଟିଚର ଅଛନ୍ତି।
କିନ୍ତୁ ଆପଣମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କେବଳ ମ୍ୟୁଚୁଆଲ ବହୁତ କେସ୍ରେ, କମ୍ କେସ୍ରେ ହୁଏ। କିନ୍ତୁ ଏଇ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖନ୍ତୁ, 32:1ରେ ଟିଚର ଅଛନ୍ତି। ତାହେଲେ ଏଇ ଯେଉଁ ଏଇଠି ଟିଚର ସର୍ଟ ଅଛନ୍ତି, ସେ ସ୍କୁଲରେ କେମିତି? ଆପଣ ତ କହୁଛନ୍ତି କି 22:1ରେ ଟିଚର ଅଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ତ ହେବନି, କେବଳ ମ୍ୟୁଚୁଆଲ କେସ୍ ଆଉ ସବୁ ସ୍ପେଶାଲ କେସ୍ରେ ହେବ। ତାହେଲେ ସେଇଠି ଯେଉଁ ଟିଚର ସର୍ଟ ହେଉଛନ୍ତି, ସେଠି କ'ଣ କରାଯିବ? ଏଟା ବି ସମୀର ଦାସ ଉତ୍ତର ଦେବା କଥା ନିହାତି, କିନ୍ତୁ ସେଥିରେ କିଛି ଆନ୍ସର ନାହିଁ। ଆଉ ଏଇ ଯେଉଁ ରେସିଓ କାଲକୁଲେସନ୍ ହେଉଛି, ରେସିଓଟା ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ କାଲକୁଲେସନ୍ ହୁଏନି। ରେସିଓ ଆମର ସ୍କୁଲ ୱାଇଜ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସ୍କୁଲ ୱାଇଜ୍ କାଲକୁଲେସନ୍ ହେବ। ଏଇ ଯେଉଁ 26:1 ଅଛି, ଏଇଟା ଯଦି ଆପଣ ସ୍କୁଲ ୱାଇଜ୍ କାଲକୁଲେସନ୍ କରିବେ, ଏଇ 26:1ଟା ପର ସ୍କୁଲ 32:1 ହେଇଯିବ। ବୁଝିଲା? ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ରେ ବୁଝେଇଥିଲି, ଯଦି 65 ପିଲା ରହୁଛନ୍ତି, ତାହେଲେ ତିନି ଜଣ ଟିଚର ଦରକାର। 65, 65, 65, ଯଦି ସାତ ଆଠଟା ଆମର ସ୍କୁଲ ହେଇଯାଉଛି, ତାହେଲେ ସାତ ଆଠ ଜଣ ଟିଚର ଏଇଠି ମେକଅପ୍ ହେଇଯାଉଛନ୍ତି, ଯଦି ଆମେ ହୋଲ୍କୁ ନେଇଯାଉଛନ୍ତି। ବୁଝିଲା? ତ ସେଇ ଅନୁସାରେ, ସ୍କୁଲ ଅନୁସାରେ ରେସିଓଟା କାଲକୁଲେସନ୍ ହେବା କଥା, ଯେଉଁଟାକି ଏଇଟା ଭୁଲ କନସେପ୍ଟ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ରିପୋର୍ଟ ଦେଇଛନ୍ତି, ଏଇଟା ଦେଖନ୍ତୁ, ଏଇଟା କେବେର ରିପୋର୍ଟ? 2020-21। ଏବେ କେଉଁଟା ଚାଲିଛି ନା 2022। 2022 ଚାଲିଲାଣି ଜୁଲାଇ। ତ 2021-22ର ରିପୋର୍ଟ କାହିଁ? 21-22 ତ ସରିଗଲା ଆମର, ଯେଉଁଟାକି ଏପ୍ରିଲରେ ସରିଯାଇଛି, କିନ୍ତୁ 2021-22ର ରିପୋର୍ଟ ନାହିଁ। ସେଥିରେ ଯେଉଁ ଟିଚର ସବୁ ନେଇଯାଇଛନ୍ତି ରିଟାୟାର୍ଡ, ତାର କିଛି ରିପୋର୍ଟ ନାହିଁ। ହେଲା, ଏଇଟା ହେଲା ପ୍ରିଭିୟସ୍ ଇୟର। ସେଥିପାଇଁ କହୁଛନ୍ତି ସମୀର ଦାସ ଆମର ଶିକ୍ଷାମନ୍ତ୍ରୀ 22:1ରେ ଅଛନ୍ତି, କାହିଁକିନା 2020ରୁ ତାଙ୍କର ସେଇଟା ଚାଲିଛି, 22:1, 22:1 ଚାଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଭ୍ୟାକେନ୍ସି ରିପୋର୍ଟ ପର ଡିଷ୍ଟ୍ରିକ୍ଟର, ପର ବ୍ଲକର କେତେ ଅଛନ୍ତି ଏନରୋଲମେଣ୍ଟ, ମାନେ ପିଲା କେତେ ଅଛନ୍ତି ପ୍ରାଇମେରୀରେ, ଟିଚର କେତେ ଅଛନ୍ତି ପ୍ରାଇମେରୀରେ, ଅପର ପ୍ରାଇମେରୀରେ କେତେ ପିଲା ଅଛନ୍ତି, କେତେ ଟିଚର ଅଛନ୍ତି, ସେକେଣ୍ଡାରୀ କେତେ ପ୍ରାଇମେରୀ ଅଛନ୍ତି, କେତେ ଟିଚର ଅଛନ୍ତି। ଆଉ ଏଇ ରିପୋର୍ଟଟା କେବେର? 2020-21ର। ମନେ ରହିଲା? କେବେର ନା 20-21ର। ତ 21-22ର ରିପୋର୍ଟ କାହିଁ? 21-22 ଭିତରେ ତ ବହୁତ ଟିଚର, ପାଖାପାଖି ଓଡ଼ିଶାର ଯଦି ଦେଖିବେ 5000 ପ୍ଲସ୍ ଟିଚର ରିଟାୟାର ନେଇଯାଇଛନ୍ତି, ତାହାର ରିପୋର୍ଟ ନାହିଁ। ବୁଝିଲା? ଆଉ ଏଇ ଯେଉଁ ଭ୍ୟାକେନ୍ସି ଆମର, ସରି, ଏଇ ଯେଉଁ ରେସିଓ କାଲକୁଲେସନ୍ ହୁଏ, ସ୍କୁଲ ୱାଇଜ୍ ହୁଏ, ଏମିତି ହୁଏନି। ତ ଆପଣମାନଙ୍କୁ ଏହାର PDF, କେଉଁ ଡିଷ୍ଟ୍ରିକ୍ଟର, କେଉଁ ବ୍ଲକର କେତେ ପିଲା ଅଛନ୍ତି, କେତେ ଟିଚର ଅଛନ୍ତି, ତାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଯାଇକି ପାଇପାରିବେ। ବୁଝିଲା? ତ ଏତିକି ଥିଲା ଅପଡେଟ୍, ଯେଉଁଟାକି ମନ୍ତ୍ରୀ ଉତ୍ତର ରଖିଛନ୍ତି। ପ୍ରାଇମେରୀ ସ୍କୁଲ ରିକ୍ରୁଟମେଣ୍ଟ, ଯେଉଁଟାକି ଜୁନ୍ 2023 ସୁଦ୍ଧା ଯେତିକି ବି ଟିଚର ରିଟାୟାର ନେବେ, ତାଙ୍କ ପାଖରେ ସେତିକି ଟିଚର ସଫିସିଏଣ୍ଟ ଅଛନ୍ତି, ତ ସିଏ ରିକ୍ରୁଟମେଣ୍ଟ କରିନାହାନ୍ତି ସେଥିପାଇଁ। ବୁଝିଲା? ନେକ୍ସଟ ହେଲା CHT recruitment କଥା ଯେତେବେଳେ ଆସୁଛି, ସେ କରେଣ୍ଟ CHT କଥା କହୁଛନ୍ତି, ଯେଉଁଟାକି ଷ୍ଟେ ଅର୍ଡ଼ର ହେଉଛି। ନେକ୍ସଟ CHT କଥା ତାଙ୍କ କିଛି ନାହିଁ, କିଛି ଅପଡେଟ୍ ନାହିଁ, ଯେଉଁଟାକି ସେ ପିଲାଙ୍କ ଆଗରେ ଗୋଟିଏ କଥା କହୁଛନ୍ତି, କିନ୍ତୁ ବିଧାନସଭାରେ ତାଙ୍କର ଆନ୍ସର ନିଜେ ରଖୁଛନ୍ତି। ବୁଝିଲା? ତ ଏତିକି ଥିଲା ଅପଡେଟ୍। ବାକି ରହିଲା ପ୍ରାଇମେରୀ କଥା। ପ୍ରାଇମେରୀ ଟିଚରରେ ଯଦି ଆପଣମାନଙ୍କର ଭେକେନ୍ସି ନାହିଁ, ତାହେଲେ ଡେଲି ଡେଲି ଯେଉଁ ନ୍ୟୁଜ୍ ପେପରରେ ବାହାରୁଛି, ଗାଁ ଗାଁରେ ଯେଉଁ 150 ପିଲାକୁ ଜଣିଏ ଟିଚର, 300 400 ପିଲାକୁ ତିନି ଜଣ ଟିଚର, ଏସବୁ ଯେଉଁ ବାହାରୁଛି, ଏଗୁଡ଼ା କ'ଣ ମିଛ? ଯଦି ସମୀର ଦାସ କହୁଛନ୍ତି କି ରିପୋର୍ଟ ଯେଉଁ ଅଛି ସବୁକିଛି ମିଛ ବୋଲି, ରଙ୍ଗ ନ୍ୟୁଜ୍, ତାହେଲେ ଏ ଯେଉଁ ଡେଲି ଡେଲି ନ୍ୟୁଜ୍ରେ ବାହାରୁଛି ସବୁ କ'ଣ ମିଛ? ତ ଏଥିରେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ବହୁତ ଆପଣମାନଙ୍କର JTC aspirant, ଆପଣମାନଙ୍କର ଅଭିଭାବକ ସଂଘ, ଆଉ ଯେଉଁ ଯେଉଁ ଗାଁରେ ରହୁଛନ୍ତି, ପ୍ରଶାସନିକ ନିଜ ଲୋକାଲ ଦାୟିତ୍ୱରେ ରହୁଛନ୍ତି, ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଛି ଏଜୁକେସନ୍ ଡିପାର୍ଟମେଣ୍ଟ। ମୁଁ ଯେଉଁଟାକି କହିଲି, ଦେଖନ୍ତୁ କେବେର ରିପୋର୍ଟ ଆପଣମାନଙ୍କୁ ଦେଖାଯାଉଛି। ଯିଏ ବି ବିଧାୟକ ଆପଣମାନଙ୍କୁ ମାଗୁଛନ୍ତି, ରିପୋର୍ଟ ତାଙ୍କୁ ଦିଆଯାଉଛି 2020-21ର, 2021-22ର ରିପୋର୍ଟ ଦିଆଯାଉ ନାହିଁ। ବୁଝିଲା? 20-21ର ଯାହା ଥିଲା, 21-22ର ବି ସେୟା ରହିଛି। ଟିଚର କେହି ବି ରିଟର୍ନ ନେଇନାହାନ୍ତି ତାହେଲେ। ବୁଝିଲା? ତ ଏଇଟା ନିହାତି ଅପୋଜ କରିବାର ରହିଛି, ଯେଉଁଟାକି ବଡ଼ ଧରଣର ଯେଉଁଟାକି ସ୍କାମ୍ ଚାଲିଛି। ଟିଚର ଭେକେନ୍ସି ଅଛି, କିନ୍ତୁ ପୋଷ୍ଟିଂ ଦିଆଯାଉନି, ଆଉ କ୍ୱେଶ୍ଚେନ୍କୁ ଏଇ ଟାଇପ୍ର କରିକି ଆପଣମାନଙ୍କୁ ଏଡ଼େଇ ଦିଆଯାଉଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ, ଯେଉଁଟାକି 21-22ର ରିପୋର୍ଟ ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଆଜିର ଭିଡ଼ିଓଟି ଏତିକି। ଭାବୁଛି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।